ଆମର୍ ଇ ସମାଜର ଗୋଟେ ନୀତିଦିନିଆ ଘଟଣା, ପ୍ରତିଦିନ ସେଇ ଘଟଣା ମାନ ସାମ୍ନାରେ ଦେଖବାର୍କେ ମିଲୁଛି ଯେ ଗୋଟେ ମାଟେ ତାର୍ ପାଞ୍ଚଟା ପିଲାକୁ ସେ ଛୋଟରୁ ବଡ଼ ହେବାର୍ ତକ୍ ଖାଇବାରଟା ଦେଇପାରୁଥିଲା, ପିନ୍ଧବାରଟା ଦେଇପାରୁଥିଲା, ତାଙ୍କର କେରିୟର ବନାବାର୍ ଲାଗି ତାଙ୍କୁ ପଢ଼େଇ ପାରୁଥିଲା। କିନ୍ତୁ ସେଇ ପାଞ୍ଚଟା ପିଲା ଯେତେବେଳେ ବଡ଼ ହେଇକିରି କିଛି ବଡ଼ ବଡ଼ ଅଫିସର କିମ୍ବା କିଛି ଟଙ୍କା କମେଇ ପାରିଲେ, ସେ ଟାଇମରେ ସେ ଗୋଟେ ମାକେ ଖାଇବାର୍କେ ଦେବାର୍ ଲାଗି ସେଇ ପାଞ୍ଚଟା ପିଲା ଭିତରେ ଭାଗ ହଉଛି। ଯେନ୍ ମା କି ସେ ପାଞ୍ଚଟା ପିଲାକେ ନିଜେ ଏକଲା ଖାଇବାକେ ଦେଇ ପାରୁଥିଲା, କିନ୍ତୁ ତାର ସେଇ ପାଞ୍ଚଟା ପିଲା ସେଇ ଗୋଟେ ମାକେ ଖାଇବାର୍କେ ଦେବାର୍ ଲାଗି ପ୍ରତିଦିନ ଭାଗ କରୁଛନ୍, କିଏ 2 ମାସ, କିଏ ମାସେ। ତ ଇଥିରୁ ବଳି ଆମର ସମାଜରେ ଆଉ ବଡ଼ ଦୁଃଖର ଘଟଣା କାଣା ହେଇପାରେ? ତେଣୁକରି ଇ ଜିନିଷ ଉପରେ ଆମମାନଙ୍କୁ ସମସ୍ତଙ୍କୁ ଟିକେ ଚିନ୍ତା କରବାର କଥା। ଆଉ ସେ ଯିଏ ଆଙ୍କୁ ଛୋଟରୁ ବଡ଼ କରିକିରି ଏକଲା ଆଙ୍କୁ ପାଞ୍ଚଟା ପିଲାକୁ ଖାଇବାକେ ଦେଇପାରୁଛେ, ସେଇ ମାକେ ଖାଇବାର୍କେ ଦେବାର୍ ଲାଗି ଆମର ଭିତରେ ଇ ଯେନ୍ ପାତର ଅନ୍ତର ଭାବ ନାଇଁ ରହିବାର କଥା।